Hello and good evening. ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ topic, that is analysis of financial statement. Previous ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିଥିଲେ what is financial statements. ତ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଜାଣିଲା ପରେ it is very much important to analyze the financial statement, because ଯେପର୍ଯ୍ୟନ୍ତ ତମେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ଆନାଲିସିସ୍ କରିବା ନ ଜାଣିଛ, ସେ ପର୍ଯ୍ୟନ୍ତ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଭିତରେ କ'ଣ ଅଛି ତା ଡିପ୍ସରୁ ତମେ ଯାଇପାରିବନି। ତ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଭିତରୁ ଆମେ ଆନାଲାଇଜ କଲେ ଆମକୁ କ'ଣ କ'ଣ ଡାଟା ମିଳିବ ଏବଂ ତା ଦେହରୁ ଆମକୁ ଗୋଟେ କମ୍ପାନୀର କ'ଣ କ'ଣ ସବୁ ଫ୍ୟୁଚର ଫୋରକାଷ୍ଟ ଆମକୁ ମିଳିପାରିବ। ଯେମିତି ଆମେ ମଣିଷର ଜାତକ କହୁ, ସେଇଭଳିଆ ଯଦି ଗୋଟେ କମ୍ପାନୀର କୁଣ୍ଡଳୀ ବୋଲି ଆମେ କାହାକୁ କହିବା, ତାହେଲେ that is the financial statement, ଯୋଉଥିରେ କି ଆମକୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯିବ। ଓକେ, ତ ଆମେ ଆଜି ତାର ଆନାଲିସିସ୍ କରିବା ଏବଂ ତାର ଆନାଲିସିସ୍ ପାଇଁ କ'ଣ କ'ଣ ସବୁ ମେଥଡ ଗୁଡାକ ଅଛି ତାକୁ ଡିସ୍କସନ୍ କରିବା। ସୋ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। Okay, so this is my channel. Okay, now first of all, what are the methods of analysis of financial statement? Financial statement କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ପ୍ରିଭିୟସ୍ ଭିଡ଼ିଓ ଅଛି। ଅଲରେଡ଼ି ମୁଁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇସାରିଛି। Please refer to that video. ଏବେ ଆମେ ଜାଣିବା ଏ ଭିଡ଼ିଓରେ what are the different methods of analyzing the financial statements. ଦେଖ, there are four important methods of analyzing the financial statements. They are, the first one is the comparative financial statements. Okay, first one is the comparative financial statement, CFS. The second one is the common size statement, CSS. Third one is the trend percentage analysis and fourth one is the ratio analysis. ଏ ଯୋଉ ତିନିଟା ରହିଲା, comparative financial statement, common size statement and trend percentage analysis, ଏ ତିନିଟା ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଣ୍ଡ ରେସିଓ ଆନାଲିସିସ୍ ପାଇଁ ପୁରା ଗୋଟେ ସେପାରେଟଲି ଡେଡିକେଟେଡ୍ ଭିଡ଼ିଓ ଦରକାର ପଡ଼ିବ, ଯୋଉଟାକି ମୁଁ ନେକ୍ସଟ ଭିଡ଼ିଓ ଯାହା ମୁଁ ଆଣିବି ତା ଦେହରେ ଆଣିବି। Okay, so first of all ଆମେ ଡିସ୍କସନ୍ କରିବା what is comparative financial statement. ଯେମିତି ନାଁରୁ ହିଁ ଜଣାପଡ଼ୁଛି, କମ୍ପାରେଟିଭ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କହିଲେ ଆମେ କ'ଣ ବୁଝେ ନା, comparative statements or comparative financial statements are statements of financial position of a business at different periods. Different period ରେ ଆମକୁ ଫାଇନାନ୍ସିଆଲ ପୋଜିସନ ଦିଆହେଇଥିବ ଗୋଟେ କମ୍ପାନୀର, ତ ଆମକୁ କ'ଣ କରିବାର ଅଛି? କମ୍ପେୟାର କରିବାର ଅଛି। ଓକେ, ସେ ଯୋଉ ଦିଟା ଲେଟ୍ ଆମକୁ ଦିଟା ଇୟର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦିଆହେଇଛି। ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଏଠି ମୁଁ ଯୋଉ ଏକ୍ଜାମ୍ପଲଟା ନେଇଛି, ଗୋଟେ ବାଲାନ୍ସ ସିଟ୍ର କିଛିଟା ପର୍ଟିକୁଲାର ଥିଙ୍ଗର ମୁଁ କ'ଣ ନେଇଛି, ଏକ୍ଜାମ୍ପଲରେ ନେଇଛି। 2010ର ଲେଟ୍ ଗୋଟେ କମ୍ପାନୀର ଯଦି ଆମେ ଦେଖିବା, ତା ଲ୍ୟାଣ୍ଡ ଥିଲା କେତେ? 50,000। 2011ରେ ବି ତା ଲ୍ୟାଣ୍ଡର ଭ୍ୟାଲ୍ୟୁ ସେଇ 50,000 ଅଛି, ମାନେ କିଛି ଚେଞ୍ଜ ହେଇନି। ସେ ଆଉ କୌଣସି ପ୍ରକାର ଅଧିକା ଲ୍ୟାଣ୍ଡ କିଣିନି କି ବିକିନି, ଯୋଉ 50,000କୁ ସେଇ 50,000 ଅଛି। ଓକେ, ତ ଆମେ ଏଇ ଭିଡ଼ିଓରେ କ'ଣ କରିବା ନା କମ୍ପେୟାର କରିବା। କମ୍ପାରେଟିଭ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆନାଲିସିସ୍ ମାନେ ଦିଟା ପିରିୟଡର ବା ଦିଟା ଇୟରର ଆମେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ କମ୍ପାରିଜନ କରିବା ଏବଂ ତା ଦେହରୁ କିଛି ଏକ୍ସକ୍ଲୁଡ କରିବା, କିଛି ଏକ୍ସଟ୍ରାକ୍ଟ ବାହାର କରିବା। ଓକେ, ଦେଖିବା। ଦେଖ, ଲ୍ୟାଣ୍ଡ ଥିଲା 2010ରେ 50,000 ଏବଂ 2011ରେ ରହିଲା କେତେ? 50,000। ବିଲ୍ଡିଂ ଥିଲା 1,50,000, ବଟ୍ 2011ରେ 1,35,000 ହେଇଗଲା। ଆପଣ କହିବେ, 1,50,000 ବିଲ୍ଡିଂ 1,35,000 କେମିତି ହେଇଗଲା? ଦେଖ, ଆ ପାଇଁ ଆମେ ସମସ୍ତେ ଜାଣିଛେ ଯେ ଯେକୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ହଉ, ସେ ନିଜ ଆସେଟ୍ ଉପରେ ଡେପ୍ରିସିଏସନ ଚାର୍ଜ କରେ। ତ ଗୋଟେ ବିଲ୍ଡିଂ ଯେତେବେଳେ ତିଆରି ହେଉଛି, ବିଲ୍ଡିଂ ବି ତ ପୁରୁଣା ହଉଛି ବର୍ଷକୁ ବର୍ଷ। ତ ଏଠି 15,000 ଯୋଉ ଗଲା ନା, ଏଇ ଡେପ୍ରିସିଏସନ ବାବଦରେ କ୍ୟାନସେଲ ହେଇଗଲା। ଦେନ୍ ଫର୍ଣ୍ଣିଚର ଥିଲା 50,000, ଏବେ ହେଇଗଲା କେତେ 2011ରେ? 70,000। 20,000 ଟଙ୍କାର ଆଉ ଅଧିକା ଫର୍ଣ୍ଣିଚର ସେ କମ୍ପାନୀ କିଣିଛି। ଡେଟର କାହାକୁ କହନ୍ତି ଆମେ ସମସ୍ତେ ଜାଣିଛେ, ଯଦି ବି ଜାଣିନେ ମୁଁ କହିଦଉଛି। ଡେଟର ହେଲା ଯିଏ ଆମଠାରୁ ଡେପ୍ଟରେ ଜିନିଷ କିଣିଛି, କ୍ରେଡିଟରେ ଜିନିଷ କିଣିଛି। ତମେ ଏମିତି ବୁଝିପାରିବ, ଯାହାକୁ ନର୍ମାଲ କଥାରେ ତମେ କହିବାକୁ ଗଲେ ଯିଏ ଆମଠାରୁ ଧାରରେ ଜିନିଷ ପରଚେସ କରିଛି, ମାନେ ଆମେ ଯାହାକୁ ଜିନିଷ ବିକି ଦେଇଛେ ବସ୍ ସେ ଆମକୁ ଡାଇରେକ୍ଟଲି କ୍ୟାସ୍ ଦେଇନି ଏପର୍ଯ୍ୟନ୍ତ, କହିଛି ଯେ କିଛି ପିରିୟଡ ପରେ ଆମକୁ କ୍ୟାସ୍ ରିସିଭ ସେ କରେଇବ, ତ ତାକୁ ହିଁ ଆମେ କହିଲେ ଡେଟର। ଓକେ, ଆଚ୍ଛା, ଆମେ ଯାହାଠାରୁ ଲୋନ୍ ନେଇଥାଏ ଆମ ବିଜନେସ୍ ଚଲାଇବା ପାଇଁ, ତାକୁ କ'ଣ କହନ୍ତି? ତାକୁ କୁହାଯାଏ କ୍ରେଡିଟର। Is it clear? ଆଚ୍ଛା, ତ ଡେଟର ଆମର ଥିଲେ 2010ରେ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାର ଡେଟର ଥିଲେ, ମାନେ ଲକ୍ଷେ ଟଙ୍କାର ଜିନିଷ ଆମେ ବିକି ଦେଇଛେ, କିଛି ଟାଇମ ପିରିୟଡ ପରେ ସେ ଆମକୁ ଲକ୍ଷେ ଟଙ୍କା ରିସିଭ ହବାର ଅଛି। ବଟ୍ 2011ରେ ଆମେ 1.5 ଲକ୍ଷ ଟଙ୍କାର ଜିନିଷ କ୍ରେଡିଟରେ ବିକି ଦେଇଛେ।
ବୁଝିପାରୁଛ? ତାର ଅର୍ଥ ଆମେ ଧାରରେ 1.5 ଲକ୍ଷ ଟଙ୍କାର ଜିନିଷ ବିକି ଦେଇଛେ। ଏ 1.5 ଲକ୍ଷ ବି ଆମକୁ ରିଟର୍ନ ହବାର ଅଛି ନା। ଆଚ୍ଛା, ଦେନ୍ ଏଇଟାକୁ ଆମେ ନେଇପାରିବା। ଆଚ୍ଛା, ପ୍ଲାଣ୍ଟ ଥିଲା କେତେ? ଲକ୍ଷେ ଟଙ୍କାର। ବଟ୍ 2011ରେ ଆମେ ପ୍ଲାଣ୍ଟଟାକୁ ଏକ୍ସପାଣ୍ଡ କରେଇଛେ, ପ୍ଲାଣ୍ଟର ଡେଭଲପମେଣ୍ଟ କରେଇଛେ ଆଉ ତାକୁ ଏକ୍ସପାଣ୍ଡ କରି ଆମେ ତାର ଭ୍ୟାଲୁଏସନ୍ କେତେ ହେଇଛି 2011ରେ ନା 1,37,500। Is it clear? Then stock, ଆମର ଯୋଉ ଷ୍ଟକ୍ ଜିନିଷ ଆମର ଯାହା ରହିଯାଇଥିଲା, ମାନେ ଆମର ବିକ୍ରି ହେଇପାରିନି ଯୋଉ ଷ୍ଟକ୍ ଗୁଡ଼ା, ଫିନିଶ ଗୁଡର ଷ୍ଟକ୍ ହଉ, ର ମେଟେରିଆଲ ଷ୍ଟକ୍ ହଉ, ଏ ସବୁର ଓଭରଅଲ୍ କାଲକୁଲେସନ ଯଦି ଆମେ ଦେଖିବା, ତ 2010ରେ ଆମର 3,50,000 ଟଙ୍କାର ଷ୍ଟକ୍ ରହିଯାଇଥିଲା। ବଟ୍ 2011ରେ ଯଦି ଆମେ ତାର ଫିଗରଟା ଦେଖିବା, that is 2,70,000। ଆଚ୍ଛା, ଷ୍ଟକ୍ରେ ଜିନିଷ ଅଧିକ ରହିବାଟା ଭଲ ନା ଖରାପ? ଭଲ ବି, ଖରାପ ବି। ଯେମିତି ଆମେ ୱାର୍କିଂ କ୍ୟାପିଟାଲ ଚାପ୍ଟରରେ ଦେଖିଥିଲେ ନା, ୱାର୍କିଂ କ୍ୟାପିଟାଲକୁ ଆମେ କେମିତି ମ୍ୟାନେଜ କରୁଛେ। ତ ଯଦି ଆପଣ ଏପର୍ଯ୍ୟନ୍ତ ବି ୱାର୍କିଂ କ୍ୟାପିଟାଲର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଆମ ଚ୍ୟାନେଲରେ ଆଭେଲେବୁଲ ଅଛି, ଯାଇ ଦେଖିପାରିବେ। ଦେନ୍ ଷ୍ଟକ୍ କ'ଣ? ଆମେ ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ ଯେତେବେଳେ ପଢିବା, ଜାଣିବା ଯେ ଇନଭେଣ୍ଟୋରୀକୁ ବି ୱାର୍କିଂ କ୍ୟାପିଟାଲ ଭଳିଆ ହିଁ ଟ୍ରିଟମେଣ୍ଟ କରିବାକୁ ପଡେ। ଯଦି ଇନଭେଣ୍ଟୋରୀ ଅଧିକା ରହିଯାଉଛି, ତାହେଲେ ବି କମ୍ପାନୀର ଲସ୍। ଯଦି ଇନଭେଣ୍ଟୋରୀ କମ୍ ରହୁଛି, ତାହେଲେ ବି କମ୍ପାନୀର ଲସ୍। ଓକେ, ତେଣୁ ତ ଆମର ମୋଟା ମୋଟା ଯଦି ଆମେ ଡିଫାଇନ୍ କରିବା, 3,50,000 ଟଙ୍କାରେ 2010ରେ ଥିଲା ଷ୍ଟକ୍ ଆଣ୍ଡ 2011ରେ ତାର ଆମାଉଣ୍ଟ ରିଡ୍ୟୁସ୍ ହେଇକରି 2,70,000 ଟଙ୍କାର ଷ୍ଟକ୍ ଆମ ପାଖରେ ଆଭେଲେବୁଲ ଅଛି, ମାନେ ଏପର୍ଯ୍ୟନ୍ତ ସେ ବିକ୍ରି ହେଇନି। Is it clear? Then total asset, ତାହେଲେ ଆମେ ଯଦି ଏତିକିକୁ ନେଇ ଆମର ଏତିକି ହିଁ ଯଦି ଆମେ ଆସେଟ୍ ଭାବରେ ଧରିବା, ତ ଆମର 2010ରେ ଟୋଟାଲ ଆସେଟ୍ ଥିଲା 8 ଲକ୍ଷ ଟଙ୍କା। 8 ଲକ୍ଷ ଟଙ୍କାରେ ଟୋଟାଲ ଆସେଟ୍ ଆମ ପାଖରେ ଥିଲା। ଆଣ୍ଡ 2011ରେ କେତେ ଆମର ହେଇଗଲା ନା 8,12,500। 8,12,000 ଟଙ୍କାର ଆସେଟ୍ ଆମ ପାଖରେ ହେଇଗଲା। ତ କମ୍ପାରେଟିଭ ଫାଇନାନ୍ସିଆଲ ଷ୍ଟେଟମେଣ୍ଟରେ ମୁଁ ଦେଖିବାର ହିଁ କ'ଣ ଅଛି? କମ୍ପାରେଟିଭ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆମକୁ ଏହା ହିଁ ଦେଖିବାର ଅଛି ଯେ ଏ ପିରିୟଡ଼ ଆଉ ଏ ପିରିୟଡ଼ ଭିତରେ ଡିଫରେନ୍ସଟା କେତେ ରହିଲା, କେତେ ପରସେଣ୍ଟେଜ ଚେଞ୍ଜ ହେଇଛି, ଗ୍ରୋଥ ହେଇଛି ନା ଡାଉନଫଲ୍ ହେଇଛି। ବୁଝିପାରୁଛି? ଦେଖ, ତ ଆମର ଯଦି ଦେଖିବା ନା, ଆ ଭିତରେ ଚେଞ୍ଜ ଦେଖିବା, ତ ଲ୍ୟାଣ୍ଡରେ ତ କିଛି ଚେଞ୍ଜ ହେଇନି, ତ ପରସେଣ୍ଟେଜ ବି କିଛି ନାହିଁ। ବଟ୍ ବିଲ୍ଡିଂରେ 15,000 ଟଙ୍କାର ଚେଞ୍ଜ ହେଇଛି। This is nothing but the depreciation, okay? And the percentage change is minus 10%, that is minus 10% ତା ଭ୍ୟାଲ୍ୟୁରେ ରିଡକ୍ସନ ହେଇଛି। ଏ କଥା ନୁହେଁ ଯେ ବିଲ୍ଡିଂରେ 15,000 ଟଙ୍କାର ବିଲ୍ଡିଂ କୁଆଡ଼େ ଭୁଷୁଡ଼ି ଯାଇଛି ବା ଆମେ ତାକୁ ଭାଙ୍ଗି ଦେଇଛେ, ସେ କଥା କିଛି ନାହିଁ। ତା ଡେପ୍ରିସିଏସନ ହିଁ ଚାର୍ଜ ହେଇଛି ବା ଅଲଗା କିଛି ହେଇପାରେ। ଓକେ, ଫର୍ଣ୍ଣିଚର ଥିଲା 50,000, 2011 ହେଲା 70,000, ତ ଚେଞ୍ଜ ହେଲା କେତେ? 20,000 ଟଙ୍କା। 20,000 ଟଙ୍କାର ଚେଞ୍ଜ ହେଇଛି ଫର୍ଣ୍ଣିଚର୍ସରେ। ପରସେଣ୍ଟେଜ ଗ୍ରୋଥ କେତେ ହେଇଛି ନା 40%ର ଗ୍ରୋଥ ହେଇଛି। ଫର୍ଣ୍ଣିଚରରେ ଆମ ଆସେଟରେ ବଢି ଯାଇଛି କେତେ? 40%। ଦେନ୍ ଡେଟର ଆମର ଥିଲେ ଲକ୍ଷେ, ଲକ୍ଷେ ଟଙ୍କାର ଡେଟର ଥିଲା, ଏବେ ହେଇଗଲା 1.5 ଲକ୍ଷ। କେତେ ହେଇଗଲା? 1.5 ଲକ୍ଷ। ତ ଆମର ଚେଞ୍ଜ କେତେ ହେଲା? ଚେଞ୍ଜ କେତେ ହେଲା? That is 50,000 ଟଙ୍କାର ଚେଞ୍ଜ। ସରି, ଏଇଟା 50,000 ଟଙ୍କାର ଚେଞ୍ଜ ଯୋଉଟା ଅଛି, ସେଇଟା ଇଏ ହବ, ପ୍ଲସ୍ ହବ। ମୁଁ ସେଇଟା ଭୁଲ କରିଦେଇଛି ଟିକେ, ୱେଟ୍ ଏ ମିନିଟ୍, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବା। That is A ଭ୍ୟାଲ୍ୟୁଟା, that is not negative, that is not negative, ଭୁଲରେ ସେଟା ହେଇଯାଇଛି। ତ ଆ ଦେହରେ ଆମର କ'ଣ ହେଇଛି? ପଜିଟିଭ ଚେଞ୍ଜ ହେଇଛି। ଆରେ, ଲକ୍ଷେ ଟଙ୍କାର ଡେପ୍ଟ ଥିଲା, ଆମେ ଲକ୍ଷେ ଟଙ୍କାର ଧାରେ ବିକିଥିଲେ, ଏବେ 1.5 ଲକ୍ଷ ଟଙ୍କାରେ ବିକିଛେ, ତ 1.5 ଲକ୍ଷ ଟଙ୍କା ଆମକୁ ମିଳିବାର ଅଛି ନା? ବୁଝିପାରୁଛ ତ? ତ ଆମର କେତେ ପରସେଣ୍ଟେଜ ହେଇଛି? That is 50%। ତ 50% ଆମର ଡେପ୍ଟର ଅଛନ୍ତି, ଆମ ଆମାଉଣ୍ଟ ରିସିଭ୍ ହବାର ଅଛି। ପ୍ଲାଣ୍ଟ ଲକ୍ଷେ ଟଙ୍କା, ବଟ୍ 2011 ହେଇଗଲା 1,37,500। 2011 1,37,500। ତ ଆ ଦେହରୁ ବି କେତେ ନା 37,500। ଆରେ, ଏଇଟା 37,500। Wait a minute, I have to change something here also. Okay, it is positive, not negative. Okay, this is positive. Then this seem to be negative. This is also negative. Okay, now, oh, okay, then ଦେଖ ତ ପ୍ଲାଣ୍ଟ ଆମର ଥିଲା ଲକ୍ଷେ, ଏବେ ହେଇଗଲା 1,37,500। ତ ଟୋଟାଲ ଆମର ଚେଞ୍ଜ ହେଲା 37,500 ଟଙ୍କାର। ଆରେ, ତ ପ୍ରିଭିୟସ୍ ଇୟର ଲକ୍ଷେ ଥିଲା, ଏବେ 1,37,500 ହେଲା, ତ 37,500ର ଗ୍ରୋଥ ହେଲା କେତେ ପରସେଣ୍ଟ? 37.5%ର ଗ୍ରୋଥ ହେଇଛି। ମାନେ ପ୍ଲାଣ୍ଟରେ ଗୋଟେ ବର୍ଷ ଭିତରେ ଆମେ 37.5%ର ଗ୍ରୋଥ କରିଛେ।
ଦେନ୍ ଷ୍ଟକ୍ ଥିଲା 3,50,000, ହେଇଗଲା 2,70,000, ତ ମାଇନସ୍ 80,000, ମାନେ ଆମର ଷ୍ଟକ୍ ଆମେ କମେଇ ଦେଇଛେ, ରିଡ୍ୟୁସ୍ କରିଦେଇଛେ 8,80,000କୁ। That is ଆମର ପରସେଣ୍ଟେଜ କେତେ ରିଡ୍ୟୁସ୍ ହେଇଛି ନା 22.8% ରିଡ୍ୟୁସ୍ ହେଇଛି। ଦେନ୍ 2010ରେ ଆମର ଟୋଟାଲ ଆସେଟ୍ ଥିଲା 8 ଲକ୍ଷ, 2011ରେ ହେଇଗଲା 8,12,500, ତ ଚେଞ୍ଜ ହେଲା କେତେ? 12,500। That is ଆମର ଗ୍ରୋଥ ହେଲା କେତେ? 1.56%ର। ଆମର 2 ବର୍ଷ ଭିତରେ ଆସେଟ୍ରେ ଗ୍ରୋଥ ହେଲା କେତେ? 1.56%। That is comparative financial statement analysis. ଦେଖିଲେ ନା, ଆମେ କ'ଣ କଲେ ନା ଦୁଇଟା ଇୟର ନେଇଗଲେ ଏବଂ ଦୁଇଟା ଇୟର ଫାଇନାନ୍ସିଆଲ ଷ୍ଟେଟମେଣ୍ଟରୁ କିଛି ଜିନିଷ ଏକ୍ସକ୍ଲୁଡ କରିକିରି ଆମେ ଦେଖେଇଲେ ଯେ ଦୁଇଟା ଇୟର ଭିତରେ କେତେ ଗ୍ରୋଥ ହେଇଛି ବା କେତେ ଡାଉନଫଲ୍ ହେଇଛି। ଓକେ, ଦେନ୍ ଆସିବା next process, that is common size statement. Okay, common size statement ବା CSS କ'ଣ ଏଇଟା ଦେଖ। ତା ଦେହରେ ଆମେ କ'ଣ କରୁଥିଲେ ନା ଦିଟା ପିରିୟଡ଼ ଭିତରେ କମ୍ପାରିଜନ କରୁଥିଲେ। ଏଥିରେ କ'ଣ କରିବା ନା this method analyzes financial statements by taking into consideration each of the line items as a percentage of the total amount for that particular account period. ବୁଝ, ଆ ଦେହରେ ଆମେ ଏ ଇୟର ଆଉ ଏ ଇୟର ଭିତରେ ଚେଞ୍ଜ ଦେଖୁନେ। ଆ ଦେହରେ ଆମେ କ'ଣ ଦେଖୁଛେ ନା ଏ ଯୋଉ ଟୋଟାଲ ଆସେଟ୍ ସହିତ ଏ କେତେ ଚେଞ୍ଜ କରୁଛି। ମାନେ 2010ରେ ଆମର ଯଦି 8 ଲକ୍ଷ ଟଙ୍କାର ଟୋଟାଲ ଆସେଟ୍ ଥିଲା, ତ 8 ଲକ୍ଷ ଟଙ୍କାର ଏ ଲ୍ୟାଣ୍ଡ ଯିଏ କେତେ ପରସେଣ୍ଟ, 8 ଲକ୍ଷ ଟଙ୍କାର ବିଲ୍ଡିଂ କେତେ ପରସେଣ୍ଟ, 8 ଲକ୍ଷ ଟଙ୍କାର ଫର୍ଣ୍ଣିଚର କେତେ ପରସେଣ୍ଟ ଏବଂ 2011ରେ ଆମ ଟୋଟାଲ ଆସେଟ୍ର ଲ୍ୟାଣ୍ଡ କେତେ ପରସେଣ୍ଟ ଅଛି, ବିଲ୍ଡିଂ କେତେ ପରସେଣ୍ଟ ଅଛି, ଫର୍ଣ୍ଣିଚର କେତେ ପରସେଣ୍ଟ ଅଛି। ମାନେ ଆମେ ଟୋଟାଲ ଆସେଟ୍ରୁ ଏବେ କାଲକୁଲେଟ୍ କରିବା। Similar for the total liability. I here only taken the asset part from the balance sheet only. Okay, ଆପଣ ଚାହିଁଲେ ଲାଇବିଲିଟି ପାଇଁ ବି କରିପାରିବେ, ଇନକମ୍ ଷ୍ଟେଟମେଣ୍ଟ ପାଇଁ ବି କମନ ସାଇଜ ଷ୍ଟେଟମେଣ୍ଟ ବାହାରି ପାରିବ, କିଛି ଅସୁବିଧା ନାହିଁ। ଓକେ, ମୁଁ କେବଳ ଗୋଟେ ଏକ୍ଜାମ୍ପଲ ପାଇଁ ବାଲାନ୍ସ ସିଟ୍ର ନେଇଛି, ଯେମିତି ଆପଣ ବୁଝିପାରିବେ। କନସେପ୍ଟଟାକୁ ବୁଝିଗଲେ ତାପରେ ଯାହା ପାଇଁ ବି କରିପାରିବେ। ଦେଖ, ପର୍ଟିକୁଲାର ଲ୍ୟାଣ୍ଡ ଆସିଲା 2010ରେ ଥିଲା 50,000। ଆଚ୍ଛା, 50,000, ତାହେଲେ ଆମର ତ ଟୋଟାଲ ଆସେଟ୍ ଅଛି 8 ଲକ୍ଷ ଟଙ୍କାର। ଆଚ୍ଛା, ତ 50,000ଟା 8 ଲକ୍ଷ ଟଙ୍କାର କେତେ percent? 6.25%. You can calculate easily. Then building 1.5 ଲକ୍ଷ ଟଙ୍କାର, ତ 8 ଲକ୍ଷ ଟଙ୍କାର କେତେ ପରସେଣ୍ଟ ହେଲା? 18.75%. Please check. Okay, furniture ହେଲା 50,000, 8 ଲକ୍ଷ ଟଙ୍କାର କେତେ ପରସେଣ୍ଟ ହେଲା? 6.25%। ଡେଟର ଲକ୍ଷେ ଟଙ୍କା, 8 ଲକ୍ଷ ଟଙ୍କାର କେତେ ପରସେଣ୍ଟ ହେଲା? 12.5%। ପ୍ଲାଣ୍ଟ ଲକ୍ଷେ ଟଙ୍କା ଥିଲା, 8 ଲକ୍ଷ ଟଙ୍କାର କେତେ ହେଲା? ସେଇ 12.5%। ଷ୍ଟକ୍ ଥିଲା 3,50,000, ଟୋଟାଲ ଆସେଟ୍ ହେଲା 8 ଲକ୍ଷ, କେତେ ପରସେଣ୍ଟ ହେଲା? 43.75%। ଆଡ୍ କରିଦିଅନ୍ତୁ ସବୁ, ସିଓରଲି ହବ 100। କେତେ ହବ? 100। ମାନେ ଆମେ ଟୋଟାଲ ଆସେଟଟାକୁ ହିଁ ଏପଟେ 100 ନେଇଗଲେ, ଆଉ 100ରୁ ଇଏ କେତେ ପରସେଣ୍ଟ? ତ ଏଥିରୁ ଆମେ କ'ଣ ଜାଣିଲେ? ଆମ ପାଖରେ 100 ଯଦି ରହୁଛି ଟୋଟାଲ ପରସେଣ୍ଟ ଆମର ଆସେଟ୍, ତା ଦେହରୁ ଆମ ଷ୍ଟକ୍ ହିଁ ରହିଯାଉଛି 43.75%। ଓକେ, ଚିନ୍ତା କରିବାର ବିଷୟ ଏଇଟା ଯେ 43.75% ଆମ ପାଖରେ କେବଳ ଷ୍ଟକ୍ ହିଁ ରହିଯାଇଛି, ଫିନିଶ ଗୁଡ୍ ହେଇଯାଇଛି ଆମ ପାଖରେ ରହିଯାଇଛି, ର ମେଟେରିଆଲ ଷ୍ଟକ୍ ହେଇକି ରହିଯାଇଛି, ୱାର୍କ ଇନ୍ ପ୍ରୋଗ୍ରେସ ଷ୍ଟକ୍ ହେଇକି ରହିଯାଇଛି। ବଟ୍ ଆମକୁ ତାକୁ ପ୍ରୋଗ୍ରେସ କରିବାର ଅଛି, ଆଗକୁ ନେକ୍ସଟ ସାଇକେଲକୁ ଚେଞ୍ଜ କରିବାର ଅଛି। ଓକେ, ଦେଖ, ଦେନ୍ ତାପରେ 2011ରେ ସେମିତି ଆମେ ଯଦି ପରସେଣ୍ଟେଜ ନେବା, ଲ୍ୟାଣ୍ଡ 6.15%। ଦେଖ, ଲ୍ୟାଣ୍ଡ 6.25% ଥିଲା, ବଟ୍ ଏବେ ଯଦି ଆମେ ଦେଖିବା 2010ରେ ବି ଯାହା ଲ୍ୟାଣ୍ଡ, 2011ରେ ସେୟା ଲ୍ୟାଣ୍ଡ, ବଟ୍ ଟୋଟାଲ ଆସେଟ୍ର ଏଇଟା 6.15%, ଯେବେ କି 2010ରେ 6.25% ଥିଲା। ତାର ଅର୍ଥ ଆମର ଟୋଟାଲ ଆସେଟ୍ ଗ୍ରୋଥ ହେଇଛି, କିନ୍ତୁ ଲ୍ୟାଣ୍ଡର ସେ ତୁଳନାରେ ଗ୍ରୋଥ ହେଇନି। କ୍ଲିୟର? ଦେନ୍ ବିଲ୍ଡିଂ 1,35,000, 1,35,000, and which is 16.61 percentage of 8,12,500 rupees. Okay, total asset 8,12,500, ତାର ଆମର ବିଲ୍ଡିଂ 1,35,000ଟା କେତେ ପରସେଣ୍ଟ ହବ? 16.61%। କ୍ଲିୟର? ଫର୍ଣ୍ଣିଚର 70,000, ତ 8,25,12,500ର କେତେ ପରସେଣ୍ଟ ହେଲା? 8.61%, ଯେବେ କି 2010ରେ କେତେ ଥିଲା? 6.25%। ତ ଆ ଦେହରେ ଆମର ଗ୍ରୋଥ ହେଇଛି। ଦେଖ, ବିଲ୍ଡିଂରେ ଗ୍ରୋଥ ହେଇନି, ବିଲ୍ଡିଂରେ ଭ୍ୟାଲ୍ୟୁ ରିଡକ୍ସନ ହେଇଛି। ତାର ଅର୍ଥ ଡିପ୍ରିସିଏସନ ନେଇପାରିବ ତମେ ଗୋଟେ କମ୍ପୋନେଣ୍ଟ ଭାବରେ, ଡିପ୍ରିସିଏସନ ଯୋଗୁଁ ହିଁ ତାର ଭ୍ୟାଲ୍ୟୁ ରିଡ୍ୟୁସ ହେଇଛି ବୋଲି। ଡେଟର ଲକ୍ଷେ ଟଙ୍କା ଥିଲା, ତ 1.5 ଲକ୍ଷ ଥିଲା, ଟୋଟାଲ ଆସେଟ୍ ହେଲା 8,12,500, ତ କେତେ ପରସେଣ୍ଟ ହେଲା? 18.46%। Okay, total ଆସେଟ୍ର 18.46%। Then plant 1,37,500, 8,12,500 କେତେ ପରସେଣ୍ଟ ହେଲା? 16.92%। କ୍ଲିୟର?
ସେମିତି ଷ୍ଟକ୍ 2,70,000, 8,12,500ର କେତେ ପରସେଣ୍ଟ ହେଲା? 33.23%। ଓକେ, ତ ଆମେ ଏଗୁଡ଼ା ସବୁ ବି ଆଡ୍ କରିଦେଲେ 100। ତ ଆକୁ ଆମେ 100% ନେଇକରି ହିଁ କାଲକୁଲେଟ୍ କରୁଛେ। Is it clear this process? Previous ପ୍ରୋସେସରେ ଆମର କ'ଣ ଥିଲା, ଏ ପ୍ରୋସେସ ଭିତରେ ଡିଫରେନ୍ସ ଯଦି ବି ବୁଝି ନ ପାରୁଛନ୍ତି ତ ଟିକେ ବ୍ୟାକ୍ କରିକିରି ରିମାଇଣ୍ଡ କରିଦେଲେ ମନେ ରହିଯିବ। Okay, then next, trend percentage analysis. What is the trend percentage analysis method? ଦିଟା ମେଥଡ ତ ଆମେ ଅଲରେଡି ପଢିଦେଲେ, ତ ଆ ଦେହରେ ଆମେ ନୂଆଟା କ'ଣ ପଢିବା ଦେଖିବା। To perform a trend analysis, a past year, normally the first year of the period under consideration, is chosen as the base year and all items in the financial statement of the base year are assigned a value of 100%. ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ତାର ଅର୍ଥ ହେଲା, ଲେଟ୍ ଆମକୁ 2010ର ଡାଟା ଦେଇଛି, 2011 ଡାଟା ଦେଇଛି, 2012 ଡାଟା ଦେଇଛି। ଆମକୁ ଆ ଦେହରେ କ'ଣ କରିବାର ଅଛି ନା ଗୋଟେ ଇୟରକୁ ବେସ୍ ଇୟର ଭାବରେ ନେଇଯିବାର ଅଛି। ଗୋଟେ ଇୟରକୁ ବେସ୍ ଇୟର ଭାବରେ ନେଇଯିବାର ଅଛି ଏବଂ ବେସ୍ ଇୟର ଭାବରେ ନେଇକରି ଆମକୁ କାଲକୁଲେଟ୍ କରିବାର ଅଛି ଯେ କେତେ ପରସେଣ୍ଟ ହେଲା। ମୁଁ ଏଠି 2010 ଆଉ 2012ର ଟ୍ରେଣ୍ଡ ଆନାଲିସିସ୍ କରିଛି। ଆପଣ ଚାହିଁଲେ 2011 ଆଉ 2012ର ଟ୍ରେଣ୍ଡ ଆନାଲିସିସ୍ ସେପାରେଟଲି କରିପାରିବେ। ଓକେ, ଦେଖ କ'ଣ କ'ଣ ସବୁ ଫର୍ମୁଲା ଅଛି। Then the items in the subsequent years are expressed as a percentage of the base year value using the following formula. Formula କ'ଣ ୟୁଜ୍ ହବ ନା trend percentage for any year, trend percentage କେତେ, which is equal to current year value divided by base year value into 100. Just percentage, normal percentage only. ଏଇଟାକୁ ଯଦି ତମେ ବେସ୍ ଇୟର ଭାବରେ ନେଇଛ ତ 2012ରେ ତା ଦେହରେ କେତେ ଟ୍ରେଣ୍ଡ ଆସିଛି, କେତେ ଗ୍ରୋଥ ବା ଡିଡକ୍ସନ ଆସିଛି, ସେଇଟା ହିଁ ଦେଖିବାର ଅଛି। ଜେନେରାଲି 100% ଠାରୁ ଯଦି ଉପରକୁ ଉଠୁଛି ତାହେଲେ ଗୁଡ୍ ଟ୍ରେଣ୍ଡରେ ଅଛି ବୋଲି ଧରି ନିଆଯିବ, ତାଠାରୁ କମ ହେଲେ not good. ଦେଖ, ଲ୍ୟାଣ୍ଡ 50,000 ଥିଲା 2010ରେ, ବଟ୍ 2012ରେ ହେଇଗଲା 70%, 70,000। ତ କେତେ ଟ୍ରେଣ୍ଡ ହେଲା? 70,000 divided by 50,000 into 100, 140%. ସେମିତି ବିଲ୍ଡିଂ ଥିଲା 1,50,000, 2012ରେ ହେଇଗଲା 2,20,000, ତ କେତେ ଟ୍ରେଣ୍ଡରେ ଗ୍ରୋଥ ହେଲା? 146%। ଫର୍ଣ୍ଣିଚର ଥିଲା 50,000, 2012ରେ ହେଲା 1 ଲାଖ, କେତେ ଗ୍ରୋଥ ହେଲା? 200% ଟ୍ରେଣ୍ଡ ଗ୍ରୋଥ ହେଲା। ଡେଟର ଥିଲେ ଲକ୍ଷେ, ହେଲା 1,30,000, କେତେ ଗ୍ରୋଥ ହେଲା? 130% ଟ୍ରେଣ୍ଡ ଗ୍ରୋଥ ହେଇଛି। ପ୍ଲାଣ୍ଟ ଲକ୍ଷେ, 2012ରେ ହେଲା 1,50,000, କେତେର ଗ୍ରୋଥ? 150%। ଷ୍ଟକ୍ 3,50,000, 3 ଲକ୍ଷ, ବଟ୍ ଆ ଦେହରେ ଦେଖ 85.7%, not even 100%। ମାନେ ଷ୍ଟକ୍ ଆମର ସେ ଲେବୁଲରେ ବି ନାହିଁ, ଷ୍ଟକ୍ କମିଛି। ଷ୍ଟକ୍ କମିବାଟା ବି ଗୋଟେ ଟାଇପ୍ର ଗୁଡ୍ ସାଇନ୍ ହେଇପାରେ, but that depends upon the situation and the market capitalization. Okay, ଯେ ସେ କେତେ ପ୍ରଡକ୍ସନ କରୁଛି, ତା ପାଖରେ କେତେ ଷ୍ଟକ୍ ରହିବା ଦରକାର, ଏସବୁ ତା ଉପରେ ଡିପେଣ୍ଡ କରୁଛି। ଆମେ ଏମିତି ଅନ୍ଧାଧୁନ କରିକି ଡିସିଜନ ନେଇପାରିବାନି। ବଟ୍ ହଁ, ଗୋଟେ କମ୍ପାନୀ ନିଜ ଲେବୁଲ ଥାଏ ଯେ ସେ କେତେ ଇନଭେଣ୍ଟୋରୀ ନିଜ ପାଖରେ ମେଣ୍ଟେନ୍ କରି ରଖିପାରିବ, କେତେ ଷ୍ଟକ୍ ନିଜ ପାଖରେ ରଖିବ, ଗୋଟେ ଲେବୁଲ ଥାଏ। ଓକେ, ପ୍ରତି କମ୍ପାନୀ ଅନୁଯାୟୀ ତାହା ଡିଫର ହେଇଥାଏ। ଓକେ, ତ ଷ୍ଟକ୍ ଆଧାରରେ 3,50,000 ଥିଲା, ଏବେ ରିଡ୍ୟୁସ୍ ହେଇକରି 3 ଲକ୍ଷ ହେଇଯାଇଛି, ତ 85.7% ଟ୍ରେଣ୍ଡ। ତ ଟୋଟାଲ ଆସେଟ୍ 8 ଲକ୍ଷ, ଏଠି ହେଇଯାଇଛି 90,70,000, 121%ର growth. Okay, I hope this is clear. Trend percentage analysis ପର୍ଯ୍ୟନ୍ତ କ୍ଲିୟର ଅଛି। ଆଚ୍ଛା, ଏଗୁଡ଼ା ଆମେ କରୁଛେ କାହିଁକି ନା ଆମକୁ ଗୋଟେ ଦେଖିବାର ଅଛି ଯେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟର ଆନାଲିସିସ୍ କଲେ ଗୋଟେ କମ୍ପାନୀର କେମିତି ଗ୍ରୋଥ ହେଇଛି କି ନାହିଁ, ଗୋଟେ କମ୍ପାନୀର ଆସେଟରେ କେତେ ଚେଞ୍ଜ ହେଇଛି, ଗୋଟେ କମ୍ପାନୀର ଲାଇବିଲିଟିରେ କେତେ ଚେଞ୍ଜ ହେଇଛି, କୋଉ କମ୍ପୋନେଣ୍ଟରେ କେତେ ଚେଞ୍ଜ ହେଇଛି। ଇଣ୍ଡିଭିଜୁଆଲି ଆମକୁ ପୁରା ଡିପ୍ ଥ୍ରୁ ଯିବାକୁ ପଡ଼ିବ ଯେ ଆମକୁ ପୁରା କମ୍ପାନୀର ଡିଟେଲ୍ସ ମିଳିଯାଉ। ଗୋଟେ କମ୍ପାନୀର ପର ଇୟରରେ କେତେ ଗ୍ରୋଥ ହେଇଛି, ଯେ ତାର ଆସେଟରେ ଆମେ ଦେଖୁଛେ ଯେ ତାର ନେଟ୍ ଆସେଟକୁ ଆମେ ଯଦି ଗୋଟେ ପର୍ଟିକୁଲାର ଆସେଟ ସହ କମ୍ପେୟାର କରୁଛେ, ତା ଦେହରେ କେତେ ଗ୍ରୋଥ ହେଇଛି, ଏ ସବୁ ଜିନିଷ ଆମକୁ ଏ ତିନିଟା ମେଥଡରୁ ମିଳିପାରିବ। But the next process is the ratio analysis, ଯୋଉଟାକି ଆମେ ନେକ୍ସଟ ଭିଡ଼ିଓରେ କଭର କରିବା। ରେସିଓ ଆନାଲିସିସ୍ ଉପରେ ବି ତାର ପୁଣି ଚାରିଟା ରେସିଓ ଅଛି, କ'ଣ କ'ଣ ଅଛି ଆମେ ଡିସ୍କସନ୍ କରିବା। Okay, so this is all about. Please subscribe our channel. Thank you.